ମହୋଦଧିର ତୃଷ୍ଣା, ନଳିନୀ ପ୍ରଭା ମିଶ୍ର। ପର୍ବତ ଉପରେ ଚଢ଼ିବାର ଯେଉଁ ମଜା, ତାହା ଭୁଲି ପାରୁନାହିଁ ଶାଶ୍ୱତ। ପାହାଡ଼ ଝରଣାର କୁଳୁକୁଳୁ ଶବ୍ଦ, କୁରେଇ ଫୁଲର ବାସ୍ନା ସାଙ୍ଗକୁ ଆଦିବାସୀ ଝିଅଙ୍କ ସଙ୍ଗୀତର ସ୍ୱର ତାକୁ ଟାଣିନିଏ ପାର୍ବତ୍ୟ ଅଞ୍ଚଳକୁ। ଉପରକୁ ଚାହିଁଲା, ଆକାଶଟା ସେତେ ସଫା ନଥିଲେ ହେଁ ଟିକେ ଛାଇ ଟିକେ ଆଲୁଅକୁ ନେଇ ଏକ ପ୍ରକାର ମନମୁଗ୍ଧକର ଦୃଶ୍ୟ ସୃଷ୍ଟି କରିଛି। ଏକ ରୋମାଣ୍ଟିକ ଚେତନା ଭିତରେ ସେ ଆଜି ଛନ୍ଦି ହୋଇପଡ଼ିଛି। ଜୀବନ ଓ ପ୍ରେମ ଭିତରେ ଯେଉଁ ସମ୍ପର୍କଟି ବସା ବାନ୍ଧିଥାଏ, ତାହାର ଉତ୍ପତ୍ତି ସ୍ଥଳ କେଉଁଠି ନା ପ୍ରକୃତିରୁ ନା ନିଜର ମାନସିକ ସ୍ତରରୁ। ଜୀବନରେ ଆଜି ଯାଏଁ ସେ କାହାକୁ ଭଲ ପାଇନାହିଁ। ଆଉ ଅଳ୍ପ ସମୟ ଗଲେ ସେ ପାହାଡ଼ ଉପରେ ପହଞ୍ଚିଯିବ। ତଳେ ପଙ୍ଗୁ ଜଣେ ପର୍ବତ ଉଠିବାକୁ ଚେଷ୍ଟା କରୁଛି। ଆରେ, ସେଟା ତ ପଡ଼ିଯିବ। ତାହେଲେ କ'ଣ କରାଯାଇପାରେ? ମହୋଦଧିର ତୃଷ୍ଣା ଭଳି ମଣିଷର ତୃଷ୍ଣା ତ ଅସୀମ। ତୃଷ୍ଣାକୁ ନେଇ ମଣିଷ ସବୁବେଳେ ଉଦ୍ୟମ କରି ଆସିଛି। ଆଉ ଗୋଟିଏ ଲୋକ କାନ୍ଧରେ କୁରାଢ଼ି ଧରି ଚଢ଼ିବାକୁ ଲାଗିଲାଣି। କାଠ ସଂଗ୍ରହ କରି ଜୀବିକା ଉପାର୍ଜନ କରୁଛି ବୋଧେ। ପଚାରିଦେବ କି, ତୁମେ କେବେ ପ୍ରେମ କରିଛ? ଆରେ, ଏ ପାଗଳା ପାଏନା କ'ଣ? ଆରେ, ଏ ପାଗଳାଟାଏ ନା କ'ଣ? ତା ମନରେ ତା ପ୍ରତି ନିଶ୍ଚିନ୍ତ ଗୋଟେ ଧାରଣା ଉପୁଜିବ। ପ୍ରେମ କରିବା ଶିଖିନାହିଁ ବୋଲି ତ ଆଜି ଯାଏଁ ସେ ଅବିବାହିତ ରହିଆସିଛି। ଚିର ଅଶାନ୍ତ ମଣିଷ ଆଜି ବସ୍ତୁବାଦୀ ହୋଇପଡ଼ିଛି। ସୁଖ ପଛରେ ଧାଉଁଥିବା ବେଳେ ଦୁଃଖର ସାମ୍ନାକୁ ଆସି ତୃଷ୍ଣାକୁ ଉପଶମ କରିପାରୁନାହିଁ। ସବୁ ଥାଇ ସୁଦ୍ଧା ସେ ଆଜି ମନ ଭିତରେ ବିରାଟ ଶୂନ୍ୟତା ଅନୁଭବ କରୁଛି। ପ୍ରଗତି ଭିତରେ ଦୁର୍ଗତି, ବିଭବ ଭିତରେ ଅଭାବ ଆଜି ମଣିଷକୁ ମହୋଦଧିର ତୃଷ୍ଣା ଭଳି ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି। ମୁକୁନ୍ଦପୁର, ଆସ୍କା ଗଞ୍ଜାମ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।